ଓମ୍ ନୀଳାଚଳ ନିବାସାୟ ନିତ୍ୟାୟ ପରମାତ୍ମନେ ବଳଭଦ୍ର ସୁଭଦ୍ରାଭ୍ୟାମ ଜଗନ୍ନାଥାୟ ନମୋ ନମଃ। ଜୟ ଜଗନ୍ନାଥ।
ଶୁଭ ସକାଳ ସାଙ୍ଗମାନେ, କେମିତି ଅଛନ୍ତି ସମସ୍ତେ? I Hope ଆପଣମାନେ ବହୁତ ଭଲରେ ଥିବେ। ଏବେ ଭୋର ପ୍ରାୟ 4:30। ମୁଁ ଗାଧେଇକି ଚଉରାମୂଳେ ମୁରୁଜ ଟିକେ ପକେଇକି ଚଉରା ପୂଜା କରିଦେଇଛି। ଯେହେତୁ ଏଠି ଡଙ୍ଗା ଆଜି ମୁଁ ଭସେଇବି, ଏଠି ଡଙ୍ଗା ଭସାଇବାର ସୁବିଧା ନାହିଁ, ସେଥିଲାଗି ଘରର କୁଣ୍ଡରେ ପାଣି ପୂରେଇକି ସେଥିରେ ଚନ୍ଦନ, ଅଗୁର, ଫୁଲ ଆଉ ଗଙ୍ଗାଜଳ ପକେଇକି ଛୋଟ କୁନି ପୋଖରୀଟେ କରିଦେଇଛୁ ଆମେ। ମନ ପବିତ୍ର ଥିଲେ ଗାଡ଼ିଆ ବି ଗଙ୍ଗା, ସେଥିପାଇଁ ଲାଗି ଏଇଠି ଏମିତି ଡଙ୍ଗା ଭସାଇବା କଥା। ମମି ଏଠି ଡଙ୍ଗାକୁ ସଜାଡ଼ି ଦେଇଛନ୍ତି ଆଉ ଡଙ୍ଗାକୁ ଏବେ ଦୀପ ଲଗାଉଛନ୍ତି, ବନ୍ଦାପନା କରିବେ। ଏଥିରେ ଚାଉଳ, ପାନ, ଦୁବ ବକୁଳି ପତ୍ର, ଭୋଗ ରଖିଛନ୍ତି। ଧୂପ ଦୀପ ଦେବେ। ଆକାମା ବୋଇ ପାନ ଗୁଆ ଦେଇ ମାସକ ଧର୍ମ ତୋର, ଦିନକ ଧର୍ମ ମୋର କହିକି ଆମେ ଏମିତି ଡଙ୍ଗା ଭସେଇଦେଲୁ। ଭାବିଦେଲୁ ଏଇଟା ଆମର ନରେନ୍ଦ୍ର ପୋଖରୀ। ତ ମୁଁ ଡଙ୍ଗା ଭସେଇ ସାରି ମୁଁ ମନ୍ଦିରରେ ଯାଇଥିଲି। ଏବେ ଦେଖନ୍ତୁ, ମନ୍ଦିରରୁ ଆସିଯାଇଛି ଭୋଗ କରିକି। ମନ୍ଦିରରେ ଆଜି ବଡ଼ ଓଷାର ତରଣ ଦିଆଯାଉଥିଲା। ଆଉ ତାପରେ ଦେଖନ୍ତୁ, ମୁଁ ଏବେ ଭଲସେ ଚଉରାମୂଳେ ମୁରୁଜ ପକାଇ ଦେଇଛି। ତାର ଭିଡ଼ିଓ ମୁଁ ଆପଣମାନଙ୍କ ସହିତ ସେୟାର କରିଛି। ପ୍ଲିଜ୍ ମୋତେ କହିବେ କେମିତି ହେଇଛି, କାରଣ ମୋତେ ତ ଆସେନି ଭଲସେ ପକାଇବା ପାଇଁ। ଯେହେତୁ ଆଜି ଡଙ୍ଗା ଭସେଇଛି, ତ ଡଙ୍ଗାରେ ଜଗନ୍ନାଥ, ବଳଭଦ୍ର, ମୁଁ ସୁଭଦ୍ରା କରିଛି। ଯାହା ଭଗବାନ, କାରଣ କାମ ଚଳାଇବା ପାଇଁ ପକାଇବା କଥା, କାରଣ ମୋତେ ତ ଠିକ୍ସେ ଆସେନି, ସେଥିଲାଗି ମୁଁ ଏମିତି ପକାଇ ଦେଇଛି।
ଥିଲା ତ ସକାଳୁ ସକାଳୁ ମୋର ଆଜିର ଏଇଠି ବ୍ରେକଫାଷ୍ଟ ହେଉଛି ପରଟା, ଭଜା ଆଉ ଚା।
ଖାଇଦିଏ, ପେଟଟା ଟିକେ ଥଣ୍ଡା ହେଇଯିବ। ଯେତେବେଳେ ସୋମବାର ଅରୁଆ ହେବ, ଅରୁଆ ଭାତ ବସିଛି, ଚାଉଳ ମା ପାଇଁ ରଖାହେଇଯାଇଛି। ପାଣି ଫୁଟିଲା ପରେ ଚାଉଳ ଧୋଇକି ସେଥିରେ ପଡ଼ିବ। ଆଉ ଆଜି କୋଶଳା ଶାଗ ଭଜା ହେବ, କୋଶଳା ଶାଗ ଭଜା ହେବ, ସେଥିପାଇଁ ମୁଁ ଏଠି ତ ଧୋଇକି ରଖିଦେଇଛି। ଶାଗରେ ପକାଇବା ପାଇଁ ଖାଲି ଝୁଡ଼ୁଙ୍ଗ ପଡ଼ିବ, ଆଉ କିଛି ବି ଏଥିରେ ଝୁଡ଼ୁଙ୍ଗ ଆଉ ବଡ଼ି ଦୁଇଟା ପଡ଼ିବ। ଆଉ ଯେ ଆଜି ହେବ, ମୁଁ ମଞ୍ଜା ସିଝେଇକି ରଖିଦେଇଛି ମଞ୍ଜାରେ ପକାଇବା ପାଇଁକି। ଆଉ ଏଇଠି ଆଳୁ, ସାରୁ, କଖାରୁ ଆଉ ଏଇଠି ବାଇଗଣ କାଟିକି ରଖିଛି ପକାଇବା ପାଇଁକି। ଆଉ କ'ଣ, ଭାତ, ଡାଲମା, ଶାଗ ଭଜା ଆଉ ମଞ୍ଜା ରାଇ ହେବ, ସାଲାଡ଼, ପାମ୍ପଡ଼ ତ ସେଟା।
ବିନା ପିଆଜ ରସୁଣରେ ମୁଁ ମଞ୍ଜା ରାଇ ବନେଇଛି। ଏଥିରେ ଜିରା, ସୋରିଷ, ଅଦା ଆଉ ସେ ଶୁଖିଲା ଲଙ୍କା ଦେଇ ବାଟି ଦେଇଛି ସୋରିଷ ମସଲାରେ। ଯେହେତୁ ଆଜି ରସୁଣ ପିଆଜ ହେବ ନାହିଁ, ତ ମୁଁ ରିଫାଇନ୍ ତେଲ ୟୁଜ୍ କରିଛି। ରିଫାଇନ୍ ତେଲ ପଞ୍ଚଫୁଟଣ ପକାଇକି ଯେଉଁ ପରିବା କାଟିକି ରଖିଥିଲି ତାକୁ ପକାଇ ଭଲ ଭାବରେ ଭାଜି ଦେଇଛି। ଭଲ ଭାଜିଲା ପରେ ସେଥିରେ ମସଲାକୁ ପକାଇ ଟିକେ କଷି ଦେଇଛି। ମସଲା ଟିକେ କଷି ହେଇଗଲା ପରେ ବଢ଼ି, ବାଇଗଣ ଓ ମଞ୍ଜାକୁ ପକାଇ ମସଲା ତ ଭଲରେ କଷି ନେବି। ମସଲା ଭଲସେ କଷି ହେଇଗଲା ପରେ ମୁଁ ଆବଶ୍ୟକତା ଅନୁଯାୟୀ ପାଣି ମଧ୍ୟ ବି ତାକୁ ମୁଁ ଦେଇଦେବି।
କାଲି ବଡ଼ ଓଷା ଥିଲା, ପୁରା ଉପବାସ ଥିଲା। ପୁଣି ଆସନ୍ତାକାଲି ଦିନ ସାରା ଜଳଖିଆ ଖିଆ ହେବ। ତେଣୁ ସେଥି ଭାବିଲି ମୁଁ ଆଜି ଅରୁଆ ପଖାଳ ଖାଇଦେବି। ସେଥିପାଇଁ ଅରୁଆ ଭାତରେ ଟିକେ ଦହି ପକାଇ ଦେଇଛି। ତା ସାଙ୍ଗକୁ ଦେଖନ୍ତୁ, ମାନେ ଏଇଟା ହେଉଛି ଯେଉଁ କହନ୍ତି କମଳା ବା ଯେଉଁ କାନ୍ଦିଆ ଯେଉଁ କହନ୍ତି, ତା ଦେହରେ ଏବେ କଞ୍ଚା ଲଙ୍କାକୁ ଭଲସେ ଏବେ ଚକୁଡ଼ି ଦେଇକି, ଯଦି ରସୁଣ ପିଆଜ ଖିଆ ହେଉଥାନ୍ତା ଆଜି, ତାହେଲେ ଏଥିରେ ରସୁଣ ଯଦି ଚକଟି ଦେବେ ନା, କାହିଁ କହୁଛନ୍ତି, ଯେଉଁମାନେ ଖଟା ଖାଇବାକୁ ଭଲ ପାଆନ୍ତି ସେମାନେ ଭଲସେ ଜାଣିଥିବେ। ତାପରେ ଏଠି ହେଉଛି ପାମ୍ପଡ଼ ଆଉ ଶାଗ ଭଜା। ପଖାଳ ଭାତକୁ ଶାଗ ଭଜା, ଟିକେ ଖଟା ଅଣ ପାଣି ଖାଇବାକୁ, ଖଟା ପାଣି ଖାଇବାକୁ।
ଆଜିର ଏ ଭିଡ଼ିଓକୁ ମୁଁ ଏଇଠି ଏଣ୍ଡ କରୁଛି। ଆପଣମାନଙ୍କୁ ଯଦି ମୋ ଭିଡ଼ିଓ ଭଲ ଲାଗିଥିବ, ପ୍ଲିଜ୍ ଗୋଟେ ଲାଇକ୍ କରିଦେବେ, ସେୟାର କରିଦେବେ ଆଉ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। ପୁଣି ଆପଣମାନଙ୍କ ସହିତ ଦେଖା ହେବ ନ୍ୟୁ ଫ୍ରେଶ୍ ବ୍ଲଗ୍ରେ। ସେ ପର୍ଯ୍ୟନ୍ତ ରହିଲି, ନମସ୍କାର, ଜୟ ଜଗନ୍ନାଥ।